ଆପଣମାନେ ଜାଣିଛନ୍ତି କି, ଯଦି ଆପଣମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣମାନଙ୍କୁ ସରକାର ଦେଉଛନ୍ତି 2.5 ଲକ୍ଷ ଟଙ୍କା? ଏଥିପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, କିଭଳି ଭାବରେ ଏହାକୁ ଆବେଦନ କରିବେ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ। ସେଥିପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍, ଉଭୟଙ୍କର କାଷ୍ଟ ସାର୍ଟିଫିକେଟ୍, ଉଭୟ ସ୍ୱାମୀ ସ୍ତ୍ରୀଙ୍କର joint photo, joint bank passbook, ଜନ୍ମ ପ୍ରମାଣପତ୍ର ଏବଂ ଡିକ୍ଲାରେସନ୍ ଫର୍ମ ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା କିଭଳି ଭାବରେ ଆବେଦନ କରିବେ। ପ୍ରଥମେ ଗୁଗୁଲ କ୍ରୋମ୍ ଯିବେ। ସେଠାରେ ଆପଣମାନେ ww.sumangal.odisha.gov.in type କରିବା ପରେ ସର୍ଚ୍ଚ କରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଦେଖିପାରୁଥିବେ କ୍ରିଏଟ୍ ଏନ୍ ଆକାଉଣ୍ଟ। ଏଠି ଆପଣଙ୍କର ଆପ୍ଲିକେଣ୍ଟ ଟାଇପ୍, ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସିଲେକ୍ଟ କରିକି ଆପଣମାନେ ଏଠି ଫିଲ୍ଅପ୍ କରିପାରିବେ। ଏଠି ଆପଣଙ୍କର ଯଦି ହଜବେଣ୍ଡ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ଏଠି ପ୍ରଥମେ ତାଙ୍କ ନେମ୍, ତାପରେ ରହିଲା ଏଠି ଆପଣଙ୍କର ଇମେଲ୍ ID, ଗୋଟେ ପାସୱାର୍ଡ଼ ଦେବେ ଯେଉଁଟାକି ଆପଣମାନେ ମନେ ରଖିପାରିବେ। ତା ସହିତ ରହିଛି ଏଠି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଆପଣଙ୍କୁ ସେଇ ନମ୍ବରକୁ ଗୋଟେ OTP ଯିବ, ସେଠି ଆପଣ OTPଟି ଦେବେ। ତାପରେ ରହିଲା ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର କେଉଁ ଜିଲ୍ଲା ଏଠି ଆପଣ ସିଲେକ୍ଟ କରିବେ। ତାପରେ ରହିଲା ବ୍ଲକ୍, ଏଠି ଆପଣ ବ୍ଲକ୍ ସିଲେକ୍ଟ କରିବେ। ତାପରେ ରହିଛି ଏଠି ଆପଣଙ୍କର ସିଟି, ଆପଣ ସିଟି ଏଠି ଦେବାକୁ ପଡ଼ିବ। ତାପରେ ରହିଲା ଏଠି ପିନ୍କୋଡ଼୍, ଏଠି ଆପଣ ପିନ୍କୋଡ଼୍ ଟାଇପ୍ କରିବାକୁ ପଡ଼ିବ। ତାପରେ ରହିଲା ପରମାନେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଆପଣ ରହିଲା କ୍ୟାପଚା ରହିଛି, ଏଠି ଆପଣ କ୍ୟାପଚାଟି ଦେବେ। ଦେବା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ କ'ଣ କରିବେ ନା ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ଆପଣମାନେ କ'ଣ କରିବେ ନା ଏଠି ପ୍ରଥମେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତାପରେ ରହିଲା ପାସୱାର୍ଡ଼। ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ପାସୱାର୍ଡ଼ଟି ଆପଣ ଦେଇଥିବେ, ସେଇ ପାସୱାର୍ଡ଼ଟି ଏଠି ଦେବାକୁ ପଡ଼ିବ। ତାପରେ ଏଠି କ'ଣ କରିବେ? ଜେନେରେଟ୍ OTP, ତାପରେ କ୍ଲିକ୍ କରିବେ। OTPଟି ଗଲା ପରେ ଆପଣ ଏଠି OTPଟି ଟାଇପ୍ କରିବାକୁ ପଡ଼ିବ। ତାପରେ ରହିଲା କ'ଣ ନା ଏଠି କ୍ୟାପଚା ଯେଉଁ ରହିଛି, ଆପଣ ଏଠି କ୍ୟାପଚା ଦେବାକୁ ପଡ଼ିବ। କ୍ୟାପଚା ଦେବା ପରେ ଆପଣଙ୍କୁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପେଜ୍ଟି ଖୋଲିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ ନା ଏଠି ଆପଣ ଏବେ ଆବେଦନ କରିବେ। ପ୍ରଥମେ ଏଠି ଦେଖନ୍ତୁ ଡିଟେଲ୍ସ ଅଫ୍ ହଜବେଣ୍ଡ, ଏଠି ସ୍ୱାମୀର ସମ୍ପୂର୍ଣ୍ଣ ତଥ୍ୟ ଦେଇ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ତାଙ୍କର ନେମ୍ ଏଠି ଲେଖିବାକୁ ପଡ଼ିବ। ତାପରେ ଏଠି ରହିଲା ଆଧାର କାର୍ଡ଼ ନମ୍ବର, ଫୁଲ୍ ପ୍ରେଜେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ ଏଠି। ତାପରେ ରହିଲା ଏଠି ଆପଣଙ୍କର ଫୁଲ୍ ପରମାନେଣ୍ଟ ଆଡ୍ରେସ୍ ରହିଲା, ଏଠି ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କୁ ଡାହାଣ ପଟରେ ଆପଣଙ୍କୁ ଡିଟେଲ୍ସ ଅଫ୍ ୱାଇଫ୍, ତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ପଡ଼ିବ। ସେଇଭଳି ଭାବରେ ନେମ୍ ଲେଖିବାକୁ ପଡ଼ିବ, ଆଧାର ନମ୍ବର ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର other information details, occupation of husband, ସ୍ୱାମୀ କ'ଣ କରୁଛନ୍ତି ସିଲେକ୍ଟ କରିବାକୁ ପଡ଼ିବ। ମନ୍ଥଲି ଇନକମ୍ କେତେ ଏଠି ଆପଣ ଦେଖିପାରୁଥିବେ। ଅକୁପେସନ୍ ଅଫ୍ ୱାଇଫ୍, ସ୍ତ୍ରୀ କ'ଣ କରୁଛନ୍ତି, ତା ସହିତ ତାଙ୍କର ଇନକମ୍ କେତେ। ତାପରେ who belongs to SC category, କିଏ ଆପଣ, ହଜବେଣ୍ଡ ନା ୱାଇଫ୍, ସେଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ମେନସନ୍ କରିବାକୁ ପଡ଼ିବ ସବକାଷ୍ଟ ଅଫ୍ SC। ତାପରେ ରହିଲା ହଜବେଣ୍ଡ ଡେଟ୍ ଅଫ୍ ବାର୍ଥ, ଆପଣ ଏଠି ହଜବେଣ୍ଡ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତାପରେ ରହିଲା ୱାଇଫ୍ ଡେଟ୍ ଅଫ୍ ବାର୍ଥ। ତାପରେ ରହିଲା actual date of marriage, marriage କେଉଁ ଡେଟ୍ରେ କରିଥିଲେ। The marriage has been registered, ଏଠି ଆପଣଙ୍କୁ ୟେସ୍ ଅର୍ ନୋ ଦେବାକୁ ପଡ଼ିବ, ଏଠି ୟେସ୍ ଦେବାକୁ ପଡ଼ିବ। ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ନମ୍ବର, ସେଇ ନମ୍ବରଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଡେଟ୍ ମଧ୍ୟ ଏଠି ଦେବାକୁ ପଡ଼ିବ। ତାପରେ ରହିଲା ଏଠି ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ଅଫିସ୍ ନେମ୍, ଆପଣ କେଉଁ ଅଫିସରେ ମ୍ୟାରେଜ୍ ସାର୍ଟିଫିକେଟ୍ କାଢ଼ିଛନ୍ତି, ନାମଟି ଦେବାକୁ ପଡ଼ିବ। ତାପରେ ରହିଲା ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍ ଡିଟେଲ୍ସ, ଯେମିତିକି କେଉଁ ବ୍ୟାଙ୍କରେ ଆପଣ ଖୋଲିଛନ୍ତି ତ ବ୍ୟାଙ୍କ ନାମ ଦେବାକୁ ପଡ଼ିବ, ବ୍ରାଞ୍ଚ ଏବଂ IFSC code, account number ଦେବାକୁ ପଡ଼ିବ, ଆକାଉଣ୍ଟ ହୋଲ୍ଡର୍ସ ନେମ୍ ମଧ୍ୟ ଏଠି ଟାଇପ୍ କରିବାକୁ ପଡ଼ିବ।
ତାପରେ ରହିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଠି ରହିଛି ଡକୁମେଣ୍ଟସ୍। ଆପଣଙ୍କୁ ମୁଁ କହି ରଖିଥିଲି ପ୍ରଥମେ ଯେ ଆପଣଙ୍କୁ ଜଏଣ୍ଟ ଫଟୋ ଦରକାର ସ୍ୱାମୀ ଏବଂ ସ୍ତ୍ରୀଙ୍କର, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦରକାର ଉଭୟଙ୍କର, ଉଭୟଙ୍କର ବାର୍ଥ ସାର୍ଟିଫିକେଟ୍ ଦରକାର, ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ଦରକାର, ପାସବୁକ୍ ମଧ୍ୟ ଦରକାର ଏବଂ ଡିକ୍ଲାରେସନ୍ ଫର୍ମ ଯେଉଁ ଦୁଇଟି, ଆପଣ ତାକୁ ଫିଲ୍ଅପ୍ କରି ଏଠି ଅପଲୋଡ଼ କରିବାକୁ ପଡ଼ିବ। ଯେତିକି ଡକୁମେଣ୍ଟ କଥା କହିଲି, ସେସବୁକୁ PDF କରି ଆପଣମାନେ ଏଠି ଅପଲୋଡ଼ କରିବେ। ତାପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଏକ ଚାଲାଣ ଆସିବ, ଯେଉଁଟାକି 50 ଟଙ୍କା ଚାଲାଣ କାଟିବାକୁ ପଡ଼ିବ। ଦେବା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେବା ପରେ ଆପଣଙ୍କୁ ବ୍ଲକ କାର୍ଯ୍ୟାଳୟରୁ ଆପଣଙ୍କ ଘରକୁ ଯିବେ, ତଦନ୍ତ କରାଯିବ। ସେ ତଦନ୍ତ ରିପୋର୍ଟଟି ଜିଲ୍ଲା ସ୍ତରକୁ ଯିବ। ଜିଲ୍ଲା ସ୍ତରରୁ ରିପୋର୍ଟଟି ସରକାରଙ୍କ ପାଖକୁ ପଠାଯିବ।